ଆଲୋ ଏ ସଙ୍ଗାତ, ଏ ମକର, ଆଲୋ ଏ ବଉଲ, ଆଲୋ ଏ ମିତାଣୀ, ଏ ତମେ ମାନେ ଜାଣିଛ?
ହ୍ୟାଲୋ। ହ୍ୟାଲୋ। କଣ ଲୋ?
ଆଜିକି ମତେ 17 ଯାଇ 18 ଛୁଇଁଲା ସଙ୍ଗାତ।
ହ୍ୟାଲୋ।
ଆଉ ଏ ବୟସରେ ନା ଘରେ ରହିବା ପାଇଁ ମନ, ନା ବାହାରେ ରହିବା ପାଇଁ ବି ମନ ଲାଗୁନି ରେ ସଙ୍ଗାତ।
ସତ କିଲୋ?
ଆଜି ମୋ ଜୀବନର ପ୍ରଥମ ପାହାଚ ମୁଁ ପାଦ ଦେଇଛି ରେ ସଙ୍ଗାତ।
ହ୍ୟାଲୋ।
ଏ ସଙ୍ଗାତ।
ହ୍ୟାଲୋ ବା।
ଏ ଲୋକଙ୍କୁ ଟଣ୍ଡୁ କଣ ଶୁଣୁଛି ଜାଣିଛ?
କଣ ଶୁଣିଛ ଲୋ?
ଏଇ ଚନ୍ଦନଗଡ଼ର ମାନେ ରୁଦ୍ର ମାଧବକ, ମାନେ ମୋ ପିତା ଜମିଦାର ମ ତାଙ୍କର ଏକମାତ୍ର ଝିଅ ମୁଁ ମା ରୂପାଲି କଣ ଭାରି ସୁନ୍ଦରୀ କହନ୍ତିଲା ସଙ୍ଗାତ।
ହ୍ୟାଲୋ।
7 କିଲୋ।
ହ୍ୟାଲୋ।
ଦେଖିବା ପାଇଁ ମୁଁ ସେତିକି ସୁନ୍ଦରୀ।
ହ୍ୟାଲୋ।
ଆଲେ ଦୀପିକା।
ହ୍ୟାଲୋ।
ଆଲେ ଖୁସି, ଆଲେ ସପନା।
ହ୍ୟାଲୋ ବା।
ଆଲେ ସନମ।
ହ୍ୟାଲୋ।
7 କିଲୋ, ଦେଖିବା ପାଇଁ ମୁଁ ସେତିକି ସୁନ୍ଦରୀ।
ହ୍ୟାଲୋ।
ଏଇ ଦେଖୁନ, ଏଇ ଚନ୍ଦନଗଡ଼ର ଫୁଲ ଉଦ୍ୟାନ କେମିତି ହେଇଛି।
ଭାରି ଭଲ ହେଇଛି ଲୋ।
ସତରେ ସଙ୍ଗାତ?
ହ୍ୟାଲୋ।
ମତେ ତ ଏଇ ଚନ୍ଦନଗଡ଼ର ଫୁଲ ଉଦ୍ୟାନକୁ କିଛି ସମୟ ପାଇଁ ଉପଭୋଗ କରିବା ପାଇଁ ଭାରି ଇଚ୍ଛା ହେଲାଣି ଲୋ।
ସତରେ?
ତମେ ଯିବା ପାଇଁ ରାଜି ତ?
ହ୍ୟାଲୋ।
ସତ କହୁଛ?
ହ୍ୟାଲୋ ପା।
ତାହେଲେ ଯିବା।
ଯିବା ଲୋ।
ଠିକ ଅଛି ନା ସଙ୍ଗାତ? ଚାରୁ ହାସି ମୃଦୁ ଭାସି ଶ୍ଵେତ ସୁଲୟନା, ଚାରୁ ହାସି ମୃଦୁ ଭାସି ଶ୍ଵେତ ସୁଲୟନା, ସଖୀ ସଙ୍ଗାତେ ରୂପାଲି ଆସଇ, ହଁ, ସଖୀ ସଙ୍ଗାତେ ରୂପାଲି ଆସଇ, ରୁଦ୍ର ମାଧବଙ୍କର ମୁଁ ଗେଲେଇ, ସଖୀ ସଙ୍ଗାତେ ରୂପାଲି ଆସଇ। ଆଲେ ଦୀପିକା।
ହ୍ୟାଲୋ।
ଆଲେ ଖୁସି।
ହ୍ୟାଲୋ।
ଆଲେ ସନମ, ଆଲେ ସପନା।
ହ୍ୟାଲୋ।
ଏଇ କେମିତି ଲାଗୁଛି ନା?
ଭାରି ଭଲ ଲାଗୁଛି ଲୋ।
ସତ କହୁଛ?
ହ୍ୟାଲୋ।
ଆହୁରି ଯିବା ଆଗକୁ।
ଯିବା ଲୋ।
ରୂପ ଦେଖି କୁହ ସଖୀ, 18 ଛୁଇଁଛି, ଆସିବେ କି ମନମିତ, ତାଙ୍କ କଥା ଭାବୁଛି। ଦିନ ରାତି ଦେଖୁଛି ମୁଁ କେତେ ଯେ ସପନ, ଘରେ ମୋର ରହିବାକୁ ଲାଗୁନାହିଁ ମନ, କାଣା ହେଇଛି ମୋର ମୁଁ ଜାଣେନି, ହଁ, କାଣା ହେଇଛି ମୋର ମୁଁ ଜାଣେନି, ରୁଦ୍ର ମାଧବଙ୍କର ମୁଁ ଗେଲେଇ, ସଖୀ ସଙ୍ଗାତେ ରୂପାଲି ଆସଇ।
ସନମ, ଆଲେ ଖୁସି, ଏ ସତରେ ଲୋ, ଏ ଫୁଲ ତେନ କି ନାହିଁ ତମେ ମାନେ କିଛି କହିବନି ଆଜି ତ ସତରେ ତମେ ମାନେ କିଛି ନ କହିଲେ ଆଜି ନା ଏ ଫୁଲ ଉଦ୍ୟାନ ମତେ ଦେଖିକି କିଛି ବି କହିଲେନି ବୋଲି ତା ମନକୁ ସେ ଖରାପ ଭାବିଗଲା ସଙ୍ଗାତ।
ଏ ଅପା।
ହ୍ୟାଲୋ।
ମୁଁ କହିବି ଲୋ।
ସତ କହୁଛ?
ଏ ସାଙ୍ଗମାନେ।
ହ୍ୟାଲୋ।
ଆମ ଅପାକୁ କହିଦବା ଲୋ।
ହ୍ୟାଲୋ।
ଅଲଗା
କଟେ ଆମେ କଥା ଯେନ୍ତା ନରୁଛେ, ଅଲଗା କଟେ ଆମେ କଥା ଯେନ୍ତା ନରୁଛେ, ଏ ଯୁବ ଦଙ୍ଗରା ଦେଖି କରି ଯେନ୍ତା ହିନା ନାଚେ। ଏ ଏମାନଙ୍କୁ ଦେଖି ମୋ ଆଖିଟା କାହିଁକି ନାଚି ଉଠିବ ଯେ ତମେ ତ ଜାଣିଛ ମୁଁ ଯାହାକୁ ଛୁଆ ବେଳରୁ ସାଙ୍ଗ ହେଇ ବଡ଼ ହେଇ ଆସିଛି, ତାଙ୍କୁ ନା ମୋ ହୃଦୟ ଦେଇକି ବହୁତ ଭଲ ପାଇଲା ସଙ୍ଗାତ।
ହ୍ୟାଲୋ।
ଏମିତି କହିଲେ ତ ତମେମାନେ କିଛି ବୁଝିପାରିବନି। ମାନେ ସେଇ ଚନ୍ଦନଗଡ଼ ରାଜକୁମାର, ସେଇ ଦଶମ, ତାଙ୍କୁ ନା ମୋ ଜୀବନଠୁ ବହୁତ ଭଲ ପାଏ ମୁଁ।
ହ୍ୟାଲୋ।
ଏଇ ସଙ୍ଗାତ।
ହ୍ୟାଲୋ।
ଏ ତୁ ତ ବହୁତ ଦିନ ହେଲାଣି ବେଶୀ କିଛି କହିବି ବୋଲି କେତେ ଭାବିଛି, ହେଲେ ସମୟ ତ କିଛି ବି ମିଳୁନଥିଲା। ଆଜି ତୋର ସମୟ ବହୁତ ମିଳିଛି ରେ ସଙ୍ଗାତ।
ହ୍ୟାଲୋ।
କହିଦଉନ।
ଏ ବୋଲ।
ହଁ।
ତାହେଲେ ଶୁଣଲୋ।
ନିଶ୍ଚୟ।
ଏ ସାଙ୍ଗ।
ହ୍ୟାଲୋ।
କହିଦବା କି ଲୋ?
କହିଦେବା ଲୋ।
ତାହେଲେ ଶୁଣଲୋ।
କହଲ।
ତୁମେ
ତ ସୁନ୍ଦରୀ।
ଆଚ୍ଛା।
ଜମିଦାର କୁମାରୀ।
ସତେ?
ଦିଶୁଅଛ ଯେମିତି ତୁମେ ଗୋଟେ ପରୀ।
ସତେ କି ଲୋ?
ହ୍ୟାଲୋ।
ତୁମେ ତ ସୁନ୍ଦରୀ ଜମିଦାର କୁମାରୀ, ଦିଶୁଅଛ ଯେମିତି ତୁମେ ଗୋଟେ ପରୀ। ତୁମକୁ ଦେଖିଲେ ଆମକୁ ଡର ଗୋ, ତୁମକୁ ଦେଖିଲେ ଆମକୁ ଡର ଗୋ। ହସି ଦିଅ ଯେବେ ତୁମେ ଗୋଟେ ପରୀ, ହସି ଦିଅ ଯେବେ ତୁମେ ଗୋଟେ ପରୀ, ସୁନା ଫୁଲ ଯାଉଛେ ଝଡ଼ି ଗୋ, ସୁନା ଫୁଲ ଯାଉଛେ ଝଡ଼ି ଗୋ, ସୁନା ଫୁଲ ଯାଉଛେ ଝଡ଼ି ଗୋ।
ଆଲେ ଦୀପିକା।
ହ୍ୟାଲୋ।
ଆଲେ ଖୁସି।
ହ୍ୟାଲୋ।
ଆଲେ ସପନା।
ହ୍ୟାଲୋ।
ଆଲେ ସନମ।
ହ୍ୟାଲୋ।
ତାପରେ କଣ କିଲା?
ତାପରେ ଆଉ ଶୁଣିବ?
ନିଶ୍ଚୟ।
ତୁମକୁ ଦେଖିଲେ ରାଜକୁମାର ବି
ଆପେ ଆପେ ଯିବେ ଫସି।
ତୁମେ ପରା
ଆମ ସାଙ୍ଗର ଝିଲି ଗୋ, କଥା ହୁଅ ହସି ହସି।
ତୁମକୁ
ଦେଖିଲେ ରାଜକୁମାର ବି ଆପେ ଆପେ ଯିବେ ଫସି। ତୁମେ ପରା ଆମ ସାଙ୍ଗର ଝିଲି ଗୋ, କଥା ହୁଅ ହସି ହସି। ତୁମେ ପରା ଆମର କିଏ ଗୋ, ତୁମେ ପରା ଆମର କିଏ।
ଆଉ ଟିକେ କହିଲେ ଶୁଣିଲେ ବହୁତ ସୁନ୍ଦର ଲାଗିବ ନା ସଙ୍ଗାତ।
ଏ ବୋଲ।
ହ୍ୟାଲୋ।
ଏତିକି ଲୋ?
ଏ ମା, ଏତିକିରେ ତମ କଥାଟା ଶେଷ ହେଇଯାଇଛି।
ହ୍ୟାଲୋ।
ହେ ଭଗବାନ, ଏଇ ପଦେ କଥାଟା ମୋ ମନକୁ ସତରେ ବହୁତ ହଟ କରିଦେଇଥିଲା ସଙ୍ଗାତ।
ସତରେ?
ହେଲା, ମାନେ ମୋ ମନକୁ କିଣି ନେଇଥିଲା ସଙ୍ଗାତ।
ହ୍ୟାଲୋ।
ଆଲୋ ଏଇ ସଙ୍ଗାତ।
ହ୍ୟାଲୋ ଅପା।
ଏଇ ଦେଖୁନ, ରଙ୍ଗ ବିରଙ୍ଗର ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଆଉ ଫୁଲର ବାସନା ଚାରିପଟକୁ ମହକି ଆସୁଛି ଲୋ ସଙ୍ଗାତ।
ହ୍ୟାଲୋ।
ଆଉ ସେ ଫୁଲର ବାସନା କଣ କହୁଛି ଜାଣିଛ?
କଣ କହୁଛି ଲୋ?
ମତେ ନା ଆହୁରି ହାତ ଠାରିକି ଡାକୁଛି ଲୋ ସଙ୍ଗାତ।
ସତରେ?
ଆହୁରି ଆଗକୁ ଯିବା ପାଇଁ ଭାରି ଇଚ୍ଛା ହେଲାଣି।
ଏ ବୋଲ।
ହ୍ୟାଲୋ।
ତାହେଲେ ଯିବା କି ଲୋ?
ଯିବା ତ ସତ, ତାମାନେ ଏମିତି ଗୁମସୁମରେ ଗଲେ ଆଗକୁ ଭଲ ଲାଗିବନି ଲୋ ସଙ୍ଗାତ।
ହ୍ୟାଲୋ।
ଆମେ ନା କିଛି ଗୋଟେ ଗପସପ କରି ଆଗକୁ ଗଲେ ସତରେ ବହୁତ ସୁନ୍ଦର ଲାଗିବ ନା?
ହ୍ୟାଲୋ।
ଯିବା ତ?
ଯିବା ଲୋ।
ସତ କହୁଛ?
ହ୍ୟାଲୋ।
ତେବେ ଠିକ ଅଛି ଲୋ ସଙ୍ଗାତ। ଦେଖ ସାକ୍ଷୀ ବାନା ତାହିଁ ତରୁଲତା ମାନ। ଏ ସଙ୍ଗାତ, ଦେଖ ସାକ୍ଷୀ ବାନା ତହିଁ ବୃକ୍ଷଲତା ମାନ। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ।
ଏ ବୋଲ।
ହ୍ୟାଲୋ, ସତରେ ଲୋ? ଦେଖ ସାକ୍ଷୀ ବାନା ତହିଁ ତରୁଲତା ମାନ। ଦେଖ ସାକ୍ଷୀ ବାନା ତହିଁ ବୃକ୍ଷଲତା ମାନ। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। ଆଲୋ ମକର, ଆଲୋ ଏଇ ସଙ୍ଗାତ।
ହ୍ୟାଲୋ।
ବଉଲା ନା, ଆଲୋ ଏଇ ମିତଣୀ।
ହ୍ୟାଲୋ।
ଆଗକୁ ଆସିଲା ପରେ କେମିତି ଲାଗୁଛି ଲୋ?
ଭଲ ଭଲ ଲାଗୁଛି ଲୋ।
ସତ କହୁଛ?
ହ୍ୟାଲୋ।
ଆହୁରି ଯିବା ଆଗକୁ?
ଯିବା ଲୋ।
ହଁ, ଫୁଟିଛି ଚମ୍ପା ମଧୁମାଳତୀ ନାଗର ହେନା ସେ ଭାରି, ମହକ ତାର ଭାରି ସୁନ୍ଦର କିଣି ନିଏ ମନ ମୋହରି। ଫୁଟିଛି ଚମ୍ପା ମଧୁମାଳତୀ ନାଗର ହେନା ସେ ଭାରି, ମହକ ତାର ଭାରି ସୁନ୍ଦର କିଣି ନିଏ ମନ ମୋହରି।
ସନମ, ଆଲେ ଖୁସି, ଏଇ ସତରେ ଲୋ, ଏଇ ଫୁଲ ଉଦ୍ୟାନ ବୁଲି ବୁଲି ସତରେ ସମୟଟା ବହୁତ ନଷ୍ଟ କଲୁଣି।
ହ୍ୟାଲୋ।
ତମେ ମାନେ ତ ଜାଣିଛ ସଙ୍ଗାତ, ମୋ ପିତା ନା ତାଙ୍କ ଜୀବନଠୁ ଅଧିକ ମତେ ଭଲ ପାଆନ୍ତି।
ହ୍ୟାଲୋ।
ହେଲେ ସଙ୍ଗାତ, ଆଜି ଦିନ କେତେଟା ଭିତରେ ତାଙ୍କ ସହିତ ମୋର ସାକ୍ଷାତ ହେଇନି।
ହ୍ୟାଲୋ ପା।
ସେ ତ ମତେ ନିଶ୍ଚୟ ଖୋଜୁଥିବେ।
ହ୍ୟାଲୋ।
ଏଣୁ ଏଠି ବିଳମ୍ବ ନ କରି ଆମେ ଶୀଘ୍ର ଶୀଘ୍ର ଚାଲିଯିବା ନିଜ ନିଜ ଉଆସକୁ।
ହ୍ୟାଲୋ।